ॐ ପ୍ରତ୍ୟାଲୀଢ଼ପଦାର୍ପିତାଙ୍ଘ୍ରିସବକୃତ୍ ଘୋରାଟ୍ଟହାସାଂ ବରାಂ ଖର୍ବେୟାବରଗର୍ଦିଖର୍ବରଭୁଜା ହୁଙ୍କାର ବୀଜୁଦ୍ଭବାಂ ଖର୍ବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗୈଯୁତା ଜାଢ୍ୟନ୍ନସ୍ୟ କପାଳକେ ତ୍ରିଜଗତା ହନ୍ତ୍ୟୁଗ୍ର ତାରା ସ୍ୱୟଂ, ହନ୍ତ୍ୟୁଗ୍ର ତାରା ସ୍ୱୟଂ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ବ୍ରଜକିଶୋର ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। 2026 ଆଗକୁ ବିଦ୍ୟମାନ। 2026ରେ ଆମ ଜୀବନରେ କ'ଣ ଫଳାଫଳ ଆଣିଦେବେ, ଏଇସବୁ ଭାବନା ଆମ ଜୀବନର ଗୋଟେ ଉଦ୍ଦେଶ୍ୟ ହେଇକି ରହିଗଲାଣି। କ'ଣ ଦୁଃଖ ଆସିବ, କିଛି ସୁଖ ଆସିବ, କିମ୍ବା କିଛି ଦୁର୍ଘଟଣା ଆଣିଦେବ, କିମ୍ବା କିଛି ଭଲ ଫଳ ଆଣିଦେବ, କ'ଣ ଦାମ୍ପତ୍ୟ ଜୀବନ ଆମର କଳହାଗମ ହେବ କି, କର୍ମକ୍ଷେତ୍ରରେ କ'ଣ ଭଲ ଫଳ ଆଣିଦେବ, ଏଇଭଳି ପ୍ରକାର ଆମ ମନରେ ଶଙ୍କା ଉପୁଜୁଅଛି। ଯଦି ଦେଖିବା 2025 କଥା, 2025ରେ ପ୍ରାୟ ଆମ ଦେଶ ପାଇଁ, ଆମ ଜୀବନ ପାଇଁ ବହୁତ କିଛି ଦୁର୍ଘଟଣା ଆଣିଦେଇଛି। ଯେଉଁମାନେ ସୁଖଭୋଗ କରିଛନ୍ତି, ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, 2026 ଆମ ଜୀବନରେ ସର୍ବ ଶୁଭଫଳ ଆଣିଦେଉ। ଯେଉଁମାନେ ଦୁଃଖ ପାଇଛନ୍ତି, ସେମାନେ ବି ପୁରା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ସୁଖ ପାଇଛନ୍ତି, ସେମାନେ ବି ପ୍ରାର୍ଥନା କରୁଛନ୍ତି। ଏବଂ ମୋର ବି ଭଗବାନଙ୍କ ପ୍ରତି, ଆପଣମାନଙ୍କ ପ୍ରତି ପ୍ରାର୍ଥନା, ଆପଣମାନଙ୍କର ମଙ୍ଗଳମୟ ହେଉ, ଭଗବାନ ଆପଣଙ୍କ ଚଲାପଥରେ କୁସୁମିତ କରିଦିଅନ୍ତୁ। ଅଧାନ କାଳେ କଳମୁଦ୍ଭବେନ ବର୍ଣ୍ଣାବଳୀ ଭାଳ ତଳାନ୍ତରାଳେ ଯା କଳ୍ପି ଜନ୍ତାଂ ବସି ଦେଦେବ ବିତ୍ତାಂ ହୀରାଗମଂ ଜ୍ଞାନ ବିଲୋକନେନ। ବେଦପତି ବ୍ରହ୍ମା ସୃଷ୍ଟି ଯେତେବେଳେ ଆରମ୍ଭ କଲେ, ସେତିକି ବେଳେ ଆମ ଜୀବନରେ ସବୁ ଲେଖିଦେଇଛନ୍ତି, କିଏ କେତେବେଳେ ଜନ୍ମ ହେବ, କ'ଣ ନେଇକି ଆସିବ, କ'ଣ କରିବ, କେତେ ବିଦ୍ୟାର ଅଧିକାରୀ ହେବ, କେତେ ଧନ ଉପାର୍ଜନ କରିବ, କ'ଣ କର୍ମ କରିବ, ଏସବୁ ଆମେ ମାତୃଗର୍ଭରୁ ଆମେ ଲେଖିକି ଆଣିଛୁ ଆମ ଜୀବନର କର୍ମଫଳ। ତାପରେ ବି ଆମେ ଭାଗ୍ୟ ଭାଗ୍ୟ ବୋଲି ବୋଲୁଛେ, କହି ହେଉଛେ, ଆମର ଟିକେ ଭାଗ୍ୟକୁ ଦେଖିବା। କାହିଁକି ନା ଜ୍ୟୋତିଷାମ ନୟନମ ଚକ୍ଷୁ। ଯଦି ଦେଖିବା ଚାରୋଟି ବେଦ, ଛଅଟି ଉପନିଷଦ, ଛଅଟି ଶାସ୍ତ୍ର, 108ଟି ଉପନିଷଦ, ଛଅଟି ଶାସ୍ତ୍ର, ଛଅଟି ଶାସ୍ତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ଆମ ଜୀବନର ଚକ୍ଷୁ ରୂପରେ ଆମକୁ ଆମ ଜୀବନର ଚଲାପଥକୁ ଆମକୁ ମାର୍ଗଦର୍ଶନ କରୁଅଛି। ସେଥିପାଇଁ ଆମେ ଜ୍ୟୋତିଷକୁ ଭରସା କରୁଛେ। ଆମ ଜୀବନର ଚଲାପଥ ଆଖି ମାଧ୍ୟମରେ ଆମେ କେମିତି ଦେଖିବା? ଯଦି ଦେଖିବା 2026 ଗ୍ରହମାନଙ୍କର ସ୍ଥିତି ଉପସ୍ଥିତି ବିଷୟରେ ଆଲୋଚନା କରିବା। ଆମେ ଦିନାଙ୍ଗ ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ କେମିତି ବିଚାର କରାଯାଏ? ଦିନାଙ୍ଗ ରାଶିଫଳ, ସାପ୍ତାହିକ ଏବଂ ମାସିକ, ଯେଉଁ ଗ୍ରହମାନଙ୍କର ସ୍ଥିତି ଚଞ୍ଚଳ ଏବଂ ଶୀଘ୍ର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କରନ୍ତି, ସେହିମାନଙ୍କୁ ଆମେ ନେଇ ଦିନାଙ୍ଗ ରାଶିଫଳ, ମାସିକ କିମ୍ବା ସାପ୍ତାହିକ ରାଶିଫଳ ଗଣନା କରୁ।
ଚନ୍ଦ୍ର ମହାଗ୍ରହ 2.5 ଦିନ ଗୋଟେ ରାଶିରେ ଅବସ୍ଥାନ କରନ୍ତି, ତାପରେ ଅନ୍ୟ ରାଶିକୁ ଚଳନ କରନ୍ତି। ମଙ୍ଗଳ ମହାଗ୍ରହ 40 ଦିନ 45 ଦିନ ଭିତରେ, ବୁଧ ମହାଗ୍ରହ 25 ଦିନରୁ 30 ଦିନ ଭିତରେ, ଶୁକ୍ର ମହାଗ୍ରହ ସେଇଭଳି ମାସକ ଭିତରେ, ସୂର୍ଯ୍ୟ ମହାଗ୍ରହ ପ୍ରତ୍ୟେକ ସଂକ୍ରାନ୍ତିରୁ ସଂକ୍ରାନ୍ତି ତାଙ୍କର ଏକ ରାଶିରୁ ଅନ୍ୟ ରାଶିକୁ ସେ ପରିବର୍ତ୍ତନ କରନ୍ତି। ତାପରେ ରହିଲେ ବୃହସ୍ପତି ମହାଗ୍ରହ, ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ। ଏଇ ଏମାନଙ୍କୁ ନେଇକି ବି ମାସାଧିପ, ସାପ୍ତାହିକ, ଦୈନିକ ରାଶିଫଳ ଗଣନା କରାଯାଏ। କିନ୍ତୁ ଏଇ ଚାରୋଟି ଗ୍ରହକୁ ନେଇକି ବାର୍ଷିକ ରାଶିଫଳ, ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହନ୍ତି ଏଇ ଚାରୋଟି ଗ୍ରହ, ସେଇମାନଙ୍କୁ ନେଇକି ଆମେ ବାର୍ଷିକ ରାଶିଫଳ ଗଣନା କରୁ। ଯଦି ଦେଖିବା 2026ରେ କ'ଣ ଆଣିଦେବେ ଆମ ଜୀବନରେ, କ'ଣ ଭଲ ଫଳ ଆସିବ କିମ୍ବା କ'ଣ ଖରାପ ଫଳ ଆସିବ, ଗଣନା କରିବା। କର୍କଟ ରାଶିଠୁ ଆମେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ 2025ରେ ବିଭିନ୍ନ ପ୍ରକାର ଶରୀର ଅସୁସ୍ଥତା, ଦାମ୍ପତ୍ୟ ଜୀବନରେ କଳହାଗମ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ସମସ୍ୟା, ସେୟାର ମାର୍କେଟରେ ପଇସା ବୁଡ଼ିଯିବା, ପଇସାକୁ ନ ପାଇବା। ଯଦି ଦେଖିବା ଭାତୃବିବାଦ ସମସ୍ୟା, ଭାଗ୍ୟ ଆମକୁ ସପୋର୍ଟ ନ କରିବା, କର୍ମକ୍ଷେତ୍ରରେ ବାଧା ହେବା, ଏଇଭଳି କେତେ ପ୍ରକାର ସମସ୍ୟା ଆମେ ସମ୍ମୁଖୀନ କରିଛୁ। 2026ରେ କ'ଣ ହେବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ବହୁତ ଭଲ ଫଳ କହିବାନି, କିନ୍ତୁ ମଧ୍ୟମ ସ୍ତରରୁ ଅତ୍ୟାଧିକ ଭଲ ଫଳ 2026ରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପାଇବେ। କର୍କଟ ରାଶିରେ ବୃହସ୍ପତି ବ୍ୟୟ ଭାବରେ ଅଛନ୍ତି ଜୁନ 2 ତାରିଖ ପର୍ଯ୍ୟନ୍ତ। ତାପରେ ଜୁନ 2 ତାରିଖରେ ଜନ୍ମ ବୃହସ୍ପତି ଉଚ୍ଚ ସ୍ଥାନକୁ ପଳେଇ ଆସିବେ। ଯଦି ଦେଖିବା, ଶନିଶ୍ଚର ମହାଗ୍ରହ ନବମ ସ୍ଥାନରେ ବସିଛନ୍ତି, ରାହୁ ମହାଗ୍ରହ ଅଷ୍ଟମ ସ୍ଥାନରେ ବସିଛନ୍ତି। ପୁନଃ ବୃହସ୍ପତି କର୍କଟ ରାଶିରୁ ଅକ୍ଟୋବର ମାସରେ ପୁଣି ସିଂହ ରାଶିକୁ ଅବସ୍ଥାନ କରିବେ, ଚଳନ କରିବେ। ଦେଖିବା ଯଦି କର୍କଟ ରାଶିର ଆରମ୍ଭ, 2026ର ଆରମ୍ଭଟା ଟିକେ ସଂଘର୍ଷମୟ ହେଇଯିବ। ଯଦି କୌଣସି ଜାଗାରେ ପଇସା ଆମେ ଲଗେଇଛେ, ସେ ପଇସା ବି ବୁଡ଼ିଯିବାର ସମ୍ଭାବନା ଅଛି ଜୁନ 2 ତାରିଖ ପୂର୍ବରୁ। ଯଦି ସେଇ ପଇସାଟି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଜୁନ 2 ତାରିଖ ପରେ ନିଶ୍ଚିତ ଭାବରେ ଆପଣ ପଇସା ପାଇବେ। ଗ୍ୟାସ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଲାଗି ରହିବ। ଆପଣ ଯେଉଁ ପଇସା ଡିପୋଜିଟ୍ କରିକି ରଖିଛନ୍ତି, ସେହି ପଇସା ଆପଣଙ୍କର ପାରିବାରିକ ଶରୀର ଅସୁସ୍ଥତାରେ ଆପଣ ଖର୍ଚ୍ଚ କରିବେ। କୌଣସି ଜାଗାରେ ଦାନ ବି କରିଯିବାର ସମ୍ଭାବନା ଅଛି। ଆପଣଙ୍କର ମାତୁଳ ସହିତ ସମ୍ପର୍କ, ମାମୁଁ ମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଜୁନ 2 ତାରିଖ ପରେ ଆପଣଙ୍କର ଅତ୍ୟାଧିକ ଶୁଭ ପଳେଇ ଆସିବ। ଯେଉଁ କୌଣସି କର୍ମ ଆପଣ କରୁଛନ୍ତି, ସେଇ କର୍ମରେ ଆପଣଙ୍କର ଭାଗ୍ୟ ସାଥ ଦେବ, ଉନ୍ନତି ହେବେ, ଶରୀର ସୁସ୍ଥ ରହିବ। ଆପଣଙ୍କର ଭାତୃବିବାଦ ଲାଗି ରହିବ ଆପଣଙ୍କର କିଛି କିଛି ବୁଝାମଣା ଯୋଗୁଁ। ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବସିଛନ୍ତି କେତୁ ମହାଗ୍ରହ, ରାହୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଅଛି। ଆପଣଙ୍କର ବନ୍ଧୁବାନ୍ଧବ, କୁଟୁମ୍ବ ପୈତୃକ ସମ୍ପତ୍ତି ପାଇଁ ଆପଣମାନେ ସଂଘର୍ଷ କରିବାକୁ ହେବ ଆପଣଙ୍କ ଜୀବନରେ। ଆପଣଙ୍କ ବାଣୀ ଏମିତି ରହିବ, ସମ୍ମୁଖୀନ ଲୋକ, ସାମ୍ନାରେ ଠିଆ ହେଇଥିବା ଲୋକ ଆପଣଙ୍କୁ ଭାବିବ କି ଆପଣ କିଛି ନା କିଛି ଲୁଚେଇକି କହୁଛନ୍ତି, ଗୁପ୍ତ ରଖିକି କହୁଛନ୍ତି। ସେଥିପାଇଁ ଆପଣ ଯାହା କୁହନ୍ତୁ ସ୍ପଷ୍ଟ କୁହନ୍ତୁ, ଯେଉଁଥିରେ କି ସାମ୍ନା ଲୋକ ଆପଣଙ୍କୁ ଭଲ କହିବ କିମ୍ବା ପ୍ରିୟ ହେବ। ଆପଣଙ୍କ ବାଣୀ ପ୍ରିୟ ବଚନ କଲେ ଆପଣଙ୍କର ବନ୍ଧୁବାନ୍ଧବୀ ବି ଆପଣଙ୍କୁ ପ୍ରିୟ କହିବେ, ଆପଣଙ୍କର ପ୍ରିୟ ହେଇପାରିବେ। ପୈତୃକ ସମ୍ପତ୍ତି 2026 ଜୁନ ପରେ ପୈତୃକ ସମ୍ପତ୍ତି ଆପଣ ପାଇପାରିବେ, କୌଣସି ପ୍ରକାର ବାଧା ସମସ୍ୟା ଆସିବନି। ଯଦି ଦେଖିବା ଭାତୃବାଦ କଥା, ଶନୀଶ୍ୱର ମହାଗ୍ରହଙ୍କର ସପ୍ତମ ଦୃଷ୍ଟି ଭାତୃବାଦ, ଭାତୃଭାବକୁ ବଢ଼ୁଥିବା ହେତୁ, ପରାକ୍ରମ ଭାବକୁ ପଡ଼ୁଥିବା ହେତୁ ଭାତୃବାଦ କିଛି ନା କିଛି ଲାଗି ରହିବ। ଭୁଲ ବୁଝାମଣା ଯୋଗୁଁ ଆପଣ ଯେଉଁ କୌଣସି ପରାକ୍ରମ କରୁଛନ୍ତି, କର୍ମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସ ଟିକେ ଭାଙ୍ଗି ପଡ଼ିବ। ସେଥିପାଇଁ ଚନ୍ଦ୍ର ମହାଗ୍ରହ ହେଲେ ହେଉଛନ୍ତି ମନର ମହାଗ୍ରହ। ମନ, ଚନ୍ଦ୍ର ହେଉଛନ୍ତି ସ୍ୱୟଂ ମନ। ଆପଣ ଯଦି ମନକୁ ଯଦି ଆତ୍ମା ସହିତ ମିଳନ କରୁଛନ୍ତି, 2026ଟି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହଙ୍କର। ସୂର୍ଯ୍ୟ ହେଉଛନ୍ତି ଆତ୍ମା, ଚନ୍ଦ୍ର ମହାଗ୍ରହ ହେଉଛନ୍ତି ମନ। ମନ ଆତ୍ମା ଯଦି ଆପଣ ଏକତ୍ରିତ କରୁଛନ୍ତି, ତାହେଲେ 2026ଟି ଆପଣଙ୍କର ଅତ୍ୟାଧିକ ଶୁଭ ଫଳ ହେବ। ସେଥିପାଇଁ ଆପଣ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, ମନକୁ ସ୍ଥିର ଚିତ୍ତ କରି ଯେକୌଣସି କର୍ମ କରିବେ, ସବୁଠୁ ଶୁଭ ଫଳ ପାଇବେ। ଯେତିକି ବେଳେ ବୃହସ୍ପତି କର୍କଟ ରାଶି ସ୍ୱ ଉଚ୍ଚ ରାଶିକୁ ଆସିବେ, ତାଙ୍କର ନବମ ଦୃଷ୍ଟି ଶନିଶ୍ଚର ମହାଗ୍ରହଙ୍କ ଉପରେ ପଡ଼ିବ, ସ୍ୱ ଉଚ୍ଚ ରାଶିକୁ। ସେଥିପାଇଁ ଆପଣଙ୍କର ଭାଗ୍ୟ ଉନ୍ନତି ହେବ। ଶନିଶ୍ଚର ମହାଗ୍ରହ ଯେକୌଣସି କର୍ମକୁ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, ବୃହସ୍ପତିଙ୍କର ନବମ ଦୃଷ୍ଟି ପାଇବା ମାତ୍ରକେ ଆପଣଙ୍କର ଭାଗ୍ୟ ବି ଉଚ୍ଚ ହେବ। ତା ସହିତ ଯଦି ଆମେ ଦେଖିବା, ଅଷ୍ଟମ ଭାବରେ ରାହୁ ବସିଛନ୍ତି। ଆପଣଙ୍କର ପଛପଟରେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିବ, ଆପଣଙ୍କୁ ନିଚା ଦେଖିବା ପାଇଁ, କର୍ମକ୍ଷେତ୍ରରେ ଆପଣଙ୍କୁ ଖରାପ କରିବା ପାଇଁ। ରାହୁ ମହାଗ୍ରହ ହେଉଛନ୍ତି ଗୁପ୍ତ ରହସ୍ୟର ପ୍ରତୀକ, ଷଡ଼ଯନ୍ତ୍ରର ପ୍ରତୀକ, ଷଡ଼ଯନ୍ତ୍ରର କାରକ। ସେଥିପାଇଁ ରାହୁ ମହାଗ୍ରହ ଏବେ 2026 ଜୁନ ପୂର୍ବରୁ କିଛି କରିପାରିବେନି। କାହିଁକି ନା ତାଙ୍କର ନବମ ଦୃଷ୍ଟି, ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି। ବୃହସ୍ପତି ମହାଗ୍ରହ ଆପଣଙ୍କୁ ରକ୍ଷା କରିବେ। ଯେକୌଣସି କାମ ଆପଣଙ୍କର ରହିଯାଇଛି, ଯେକୌଣସି କାମ ଆପଣଙ୍କର ହେଇପାରୁନାହିଁ, ବୃହସ୍ପତି ମହାଗ୍ରହ ଆପଣଙ୍କୁ କରେଇବେ, ରକ୍ଷା କରିବେ। ଦେହ ସରିବାରୁ ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଜିନିଷକୁ ରକ୍ଷା ବି କରିବେ। କିନ୍ତୁ ବୃହସ୍ପତି ଚଳନ ହେଇଗଲା ପରେ ଭାଗ୍ୟ ଉନ୍ନତି ହେବ। ଭାଗ୍ୟ ବଳବନ୍ତ ତ ସବୁ ବଳବନ୍ତ। ସେଥିପାଇଁ ଆପଣ କୌଣସି ପ୍ରକାର ଶଙ୍କା କରନ୍ତୁ ନାହିଁ। 2026 ଜୁନ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତାରେ ରୁହନ୍ତୁ, ଅତ୍ୟାଧିକ ଶୁଭ ଫଳ ପ୍ରଦାନ ପାଇବେ। ଯଦି ଦେଖିବା ଦାମ୍ପତ୍ୟ ଜୀବନ କଥା, ବ୍ୟବସାୟ ବାଣିଜ୍ୟ କଥା, ଦାମ୍ପତ୍ୟ ଜୀବନ ଅତ୍ୟାଧିକ ଶୁଭ ଅଛି। ଦାମ୍ପତ୍ୟ ଜୀବନର ଅଧିପତି ହେଉଛନ୍ତି ମକର ରାଶି ଶନିଶ୍ଚର ମହାଗ୍ରହ ନବମ ଭାବରେ ବସିଥିବା ହେତୁ ଆପଣଙ୍କର ପତ୍ନୀଙ୍କୁ ନେଇ ଆପଣ ଭାଗ୍ୟ ଉନ୍ନତି ମନେ କରିବେ, ଭାଗ୍ୟ ଉନ୍ନତି ବି ହେବ। ଯେଉଁମାନେ ବିବାହ କରିନାହାନ୍ତି, ଭାଗ୍ୟ ବଳରେ ଜୁନ 2 ତାରିଖ ପରେ ସେମାନଙ୍କର ବିବାହ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଯଦି କୌଣସି ବ୍ୟବସାୟରେ ବାଧା ଆସୁଛି, ଜୁନ 2 ତାରିଖ ପରେ ବାଧା ସେ ସମସ୍ୟା ଦୂରୀକରଣ ହେବ। ନୂତନ ବ୍ୟବସାୟ କରିବେ। ସେୟାର ମାର୍କେଟରେ ବି ଆପଣ ଲାଭବାନ ହେବେ।
ଯଦି ଦେଖିବା କର୍ମ ବିବାହ ଯୋଗ, ଆପଣଙ୍କର କର୍ମ ବିବାହ ଯୋଗ ବି, କର୍ମକ୍ଷେତ୍ର ଯୋଗ ବି ବହୁତ ଭଲ ଅଛି। ଯେଉଁ କୌଣସି ଚାକିରି କରିଛନ୍ତି, ସେ ଚାକିରିରେ ବି ଆପଣ ଉନ୍ନତି ହେବେ, ଡେଭଲପମେଣ୍ଟ କରିବେ। ଯଦି ଦେଖିବା, ଆପଣ ବିଦେଶ ଗମନ କରିବାକୁ ଚାହୁଁଛନ୍ତି, ବିଦେଶରେ ବି ଯାଇକି ରହିପାରିବେ ଜୁନ୍ 2 ତାରିଖ ପୂର୍ବରୁ, 2026 ଆରମ୍ଭରୁ। ଯେଉଁମାନେ ପାଖରେ ଚାକିରି କରିଛନ୍ତି, ସେମାନେ ଦୂରରେ ଯାଇକି ଚାକିରି କରିବାର ସମ୍ଭାବନା ଅଛି।
କ୍ଷୀର ଟିକେ କ୍ଷୀର ନବା।
ମୋଟାମୋଟି ଭାବରେ 2026 କର୍କଟ ରାଶିରେ ବହୁତ ଭଲ ଫଳ ଆଣିଦେବ। ଯଦି ପ୍ରତିକାର ସ୍ୱରୂପ ଦେଖିବା, ଓಂ ନମ ଶିବାୟ ପ୍ରତ୍ୟେକ ଦିନ ରୁଦ୍ରାକ୍ଷମାଳାରେ ଜପ କରନ୍ତୁ। ମାତାଙ୍କୁ ସୋମବାରକୁ ସୋମବାର କିଛି ଖାଇବାକୁ ଦିଅନ୍ତୁ, କିଛି ଦାନ କରନ୍ତୁ, ମାତାଙ୍କ ସେବା କରନ୍ତୁ। ଚନ୍ଦ୍ର ମହାଗ୍ରହ ହେଉଛନ୍ତି ମାର ପ୍ରତୀକ। ଯଦି ମାଙ୍କୁ ଆପଣ ଖୁସି ରଖିବେ, ନିଶ୍ଚିତ ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସର୍ବସୁଖ ଭୋଗ କରିବେ। ସେଥିପାଇଁ ଏହି ପ୍ରତିକାରଟି କରନ୍ତୁ, ଆପଣଙ୍କର ଶୁଭମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜକୁ ବର୍ଷେ ଦେଢ଼ ବର୍ଷ ହେଲାଣି ବହୁତ ପ୍ରକାର କଷ୍ଟ ଭୋଗ କରୁଛନ୍ତି। 2025ରେ ଶରୀର ଅସୁସ୍ଥତା, ଦାମ୍ପତ୍ୟ ଜୀବନରେ କଳାଗମ, କର୍ମକ୍ଷେତ୍ରରେ ବାଧା, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ପ୍ରକାର କଷ୍ଟ, ସମସ୍ୟା, କୋର୍ଟ କଚେରୀ ସମ୍ମୁଖୀନ ହୋଇଛନ୍ତି ସମସ୍ତେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ଯଦି ଦେଖିବା 2026, 2026ରେ ବି ଆପଣଙ୍କର ମଧ୍ୟମ ଧରଣର ଶୁଭଫଳ ଭୋଗ କରିବେ। ସିଂହ ରାଶି ଏକାଦଶରେ ବସିଛନ୍ତି ବୃହସ୍ପତି ମହାଗ୍ରହ, ଅଷ୍ଟମରେ ଶନି, ସପ୍ତମରେ ରାହୁ। ସପ୍ତମରେ ରାହୁ ରହିକି ଆପଣଙ୍କର ସ୍ୱସ୍ଥାନକୁ ରାହୁଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ଶରୀର ଅସୁସ୍ଥତା, ମନ ବିଚଳତା ଏବଂ ବିଭିନ୍ନ ପ୍ରକାର ଦେହ ପୀଡ଼ା ହେବ। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ସିଂହ ରାଶିର ଅଧିପତି। ରାହୁ ଯେତେବେଳେ ଆପଣଙ୍କର ସିଂହ ରାଶିକୁ ସମ୍ପୂର୍ଣ୍ଣ ଦୃଷ୍ଟି ପକାଉଛନ୍ତି, ସେଥିପାଇଁ ପ୍ରତ୍ୟେକଟି ସମୟରେ ଆପଣଙ୍କର ମୁଣ୍ଡ ବ୍ୟଥା ହେବ। ତାକୁ କୁହନ୍ତି ଗ୍ରହଣ ଯୋଗ। ସେଥିପାଇଁ ମୁଁ ଆଗରୁ କହି ରଖୁଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟକୁ ବଳବନ୍ତ କରନ୍ତୁ। ଆତ୍ମକାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ଯଦି ଦେଖିବା, ଆପଣଙ୍କର ଏକାଦଶରେ ବସିଛନ୍ତି ବୃହସ୍ପତି ମହାଗ୍ରହ। ଜୁନ 2 ତାରିଖ ପୂର୍ବରୁ ଆପଣ ଯେକୌଣସି କର୍ମରେ ନିଯୁକ୍ତି ଅଛନ୍ତି, ସେଇ କର୍ମରେ ମୋଟା ଅଙ୍କର ପଇସା ଆପଣ ଭୋଗ କରିବେ। ଯେଉଁ ପଇସା ଆପଣଙ୍କର ରହିଯାଇଛି, ବ୍ଲକ୍ ହେଇଯାଇଛି, ସେ ପଇସାଟି ଆପଣଙ୍କର ପୁନଃ ଫେରି ଆସିବ। ସେୟାର ମାର୍କେଟରେ ଜୁନ୍ 2 ତାରିଖ ପୂର୍ବରୁ ଆପଣଙ୍କର ଠିକଠାକ, ମଧ୍ୟମ ଧରଣର ଠିକଠାକ ରହିବ। ଜୁନ୍ 2 ତାରିଖ ପରେ ଯେତେବେଳେ ଆପଣଙ୍କର ବୃହସ୍ପତି ପଳେଇ ଆସୁଛନ୍ତି ଦ୍ୱାଦଶ ଭାବକୁ, ଆପଣ ସଞ୍ଚୟ କରିଥିବା ଧନ ମେଡ଼ିକାଲ କ୍ଷେତ୍ରରେ ଖର୍ଚ୍ଚ କରିବେ। ଯଦି କୌଣସି ନୂତନ ବ୍ୟବସାୟ କରୁଛନ୍ତି, ସଞ୍ଚିତ ପଇସାକୁ ଖର୍ଚ୍ଚ କରିବେ। ପଇସା ଆସିବାର ଚାନ୍ସ ବହୁତ କମ୍। ଯେଉଁ ପଇସାକୁ ଆପଣ ସଞ୍ଚିତ କରିଛନ୍ତି, ସେଇ ପଇସାକୁ ଆପଣ ଭୋଗ କରି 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 2026ଟି ଆପଣଙ୍କର ପୂର୍ଣ୍ଣ ହେବ। ଯଦି ଦେଖିବା ଆପଣଙ୍କର କୁଟୁମ୍ବ କଥା, ଦ୍ୱିତୀୟ ଧନଧାନ୍ୟର କଥା, ବାଣୀ କଥା, ତାଙ୍କର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଦ୍ୱିତୀୟ ଭାବକୁ ଶନୀଶ୍ୱର ମହାଗ୍ରହଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କର ବାଣୀ କଠୋର ରହିବ।
ତଲୱାର ପରି କୁହନ୍ତି ତ ଏମିତି, ଉଦର ଭରଣ ତୁଷ୍ଟ କ୍ରୋଧନୁ ମାଂସ ଲବ୍ଧୁ ଗହନ ବୀର୍ଗୁହାନଂ ସେବନୁ ବନ୍ଧୁହୀନ। ଏମିତିରେ ବି ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଉଦର ଭରଣ ତୁଷ୍ଟ, ନିଜର ଉଦରକୁ ଭରଣ କରିବା ପାଇଁ ଆମିଷକୁ ଟିକେ ଲୋଭାସକ୍ତ ରହିଥାନ୍ତି। ସେବନୁ ବନ୍ଧୁହୀନ, ବନ୍ଧୁ ପ୍ରିୟ ନୁହନ୍ତି, ସବୁବେଳେ ମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ସିଂହ ରାଶି, ସିଂହ ହେଉଛନ୍ତି ରଜା। ତାଙ୍କର କାରକ କିଏ ନା ସୂର୍ଯ୍ୟ ମହାଗ୍ରହ। ସୂର୍ଯ୍ୟ ହେଉଛନ୍ତି ରଜା, ଗ୍ରହମଣ୍ଡଳର ପ୍ରଥମ ସ୍ଥାନ ରଜା ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ସେଥିପାଇଁ ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଯେତେ ଯେତେ କଷ୍ଟ ଥାଉ, ଯେତେ ପ୍ରକାର କଷ୍ଟ ସେ ଭୋଗ କରନ୍ତୁ, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ଆର୍ଥିକ ପୀଡ଼ା ହେଇଥିଲେ ମଧ୍ୟ ବି ସେ କେବେ କାହାକୁ ପ୍ରକାଶ କରିବେନି। ଆଜ୍ଞା, ରଜା କେବେ କାହାକୁ କହିବ ମୁଁ ଦୁଃଖରେ ଅଛି? ତା ଦୁଃଖକୁ କିଏ ଖଣ୍ଡନ କରିବ? ସେଥିପାଇଁ ସିଂହ ରାଶି ବ୍ୟକ୍ତି ସେମାନେ କେବେ ବି କାହାକୁ କିଛି କହିବେନି। ଯଦି ଦେଖିବା ଭାତୃବିବାଦ କଥା, ଭାତୃବିବାଦ ସେମିତି ବିଶେଷ ଲାଗି ରହିବନି, କିନ୍ତୁ ଆପଣଙ୍କ ବୁଝାମଣାଟାକୁ ଆପଣ ଠିକ କରନ୍ତୁ। କାହିଁକି ନା ରାହୁଙ୍କର ନବମ ଦୃଷ୍ଟି ପଡ଼ୁଛି ଆପଣଙ୍କର ତୃତୀୟ ସ୍ଥାନକୁ। ଛୋଟ ଛୋଟ କଥା କଥାରେ ଆପଣ ପରସ୍ପର ଭିତରେ ବୁଝାମଣାଟା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବନି। ସେଥିପାଇଁ ଆପଣଙ୍କର ବୁଝାମଣା ଠିକ ରଖନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ଯେତେବେଳେ ବୃହସ୍ପତି ମହାଗ୍ରହ ଆସିବେ ଅକ୍ଟୋବର ମାସକୁ ସିଂହ ରାଶିକୁ, ସେତିକିବେଳେ ବି ବିଦ୍ୟାର୍ଥୀମାନଙ୍କ ପାଇଁ ସବୁଠୁ ଭଲ ଫଳ ଭୋଗ କରିବେ। ଜୁନ୍ 2 ତାରିଖ ପୂର୍ବରୁ ବି ମୋଟାମୋଟି ମଧ୍ୟମ ଧାରଣର ଫଳ। ଜୁନ୍ 2 ତାରିଖ ପରେ, ଜୁନ୍ 2 ତାରିଖ ପରେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେଉଁ ଏତିକି ମାସ ରହୁଛି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖରାପ। ଯଦି କୌଣସି ଜବ୍ କ୍ଷେତ୍ରରେ ଆପଣ ପକାଉଛନ୍ତି, ସେଥିରେ ଅସଫଳତା, ମନ ନ ଲାଗିବା, ଏଭଳି ପ୍ରକାର ସମସ୍ୟା ଆସିବ। ଯେଉଁ ପ୍ରେମିକାମାନେ, ଯେଉଁମାନେ ପ୍ରେମ କରୁଛନ୍ତି, ବିବାହରେ ପରିଣତ କରିବାକୁ ଚାହୁଁଅଛନ୍ତି, ଜୁନ୍ 2 ତାରିଖ ପୂର୍ବରୁ ଯଦି ଆପଣ ଚେଷ୍ଟା କରିବେ, ଆପଣଙ୍କର ଶୁଭ ଫଳ ଭୋଗ କରିବେ। ଯଦି ନାହିଁ କରିପାରୁନାହାନ୍ତି, ଜୁନ୍ 2 ତାରିଖରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଯାଆନ୍ତୁ। ତାପରେ ଯେତେବେଳେ ସିଂହ ରାଶିକୁ ଚଳନ କରିବେ ବୃହସ୍ପତି ମହାଗ୍ରହ ପଞ୍ଚମ ଦୃଷ୍ଟି ମାଧ୍ୟମରେ, ଆପଣ ବୃହସ୍ପତି ମହାଗ୍ରହଙ୍କଠୁ ଶୁଭ ଫଳ ଭୋଗ କରିବେ। ଯଦି ଦେଖିବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ର, ବୈବାହିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ କ୍ଷେତ୍ର, ସପ୍ତମ ଭାବ, ସପ୍ତମ ଭାବରେ ଆପଣଙ୍କର ରାହୁ ବସିଛନ୍ତି ଆପଣଙ୍କ ସ୍ଥାନରେ। ଦେଖିବେ ଯେତେକ ବିଜନେସମ୍ୟାନ୍, ବିଲ୍ଡର୍ସ, ବଡ଼ ବଡ଼ ରାଜନେତା, ଏମାନଙ୍କର ସମସ୍ତଙ୍କର ସପ୍ତମରେ ଦଶମରେ ରାହୁ, ଦଶମ ରାହୁ, ସପ୍ତମ ରାହୁ ଆପଣଙ୍କୁ ରଜା କରିଦେବେ। ଆପଣଙ୍କ ବାଣୀରେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସବୁଠୁ ଶୁଭ ଫଳ ପ୍ରଦାନ କରିବେ। ବାଣିଜ୍ୟ ଯେଉଁ କରୁଛନ୍ତି ଆପଣମାନେ, ସେଇ ବାଣିଜ୍ୟରେ ଆପଣ ଉନ୍ନତି କରିବେ। ବାଧା ତ ଆସିବ, ରାହୁ ହେଉଛନ୍ତି ବାଧକାରକ ଗ୍ରହ ସିଂହ ରାଶି ପାଇଁ। ହେଲେ ବି ସତ୍ତ୍ୱେ ଆପଣଙ୍କର ଛଳନା ସ୍ୱଭାବ, ରାହୁ ହେଉଛନ୍ତି ଛଳନାର ପ୍ରତୀକ। ଯେହେତୁ ତାଙ୍କର ସପ୍ତମ ଦୃଷ୍ଟି ସିଂହ ରାଶିକୁ ପଡ଼ୁଅଛି, ଏ ଛଳନା ସ୍ୱଭାବଟା ଆପଣଙ୍କୁ ଆଗକୁ ନେଇଯିବ। ଦାମ୍ପତ୍ୟ ଜୀବନରେ ରାହୁ କେବେ ବି ଶୁଭଫଳ ପ୍ରଦାନ କରିବେନି। ସେଥିପାଇଁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଟିକେ ଠିକ ରଖନ୍ତୁ। ସନ୍ଦେହ କରିବା, ଯଦି ଆପଣ ନିଜ ନିଜ ଭିତରେ ଯଦି ବୁଝାମଣାଟାକୁ ଠିକ ରଖିବେ, ସନ୍ଦେହ କେବେ ବି ଆସିବ ନାହିଁ। ମୋଟାମୋଟି ଭାବରେ ଦାମ୍ପତ୍ୟ ଜୀବନରେ ଏଇଭଳି ସମସ୍ୟା ଆସିବ। ଅଷ୍ଟମରେ ଶନି ହେଇଥିବା ହେତୁ ଆପଣଙ୍କର ଶରୀର ଅସୁସ୍ଥତା, ପାଦରେ ପୀଡ଼ା, ଗୋଡ଼ ବିନ୍ଧା ହେବା ଆଉ ନାରୀମାନଙ୍କର ଗୁପ୍ତାଙ୍ଗ ଜନିତ ସମସ୍ୟା ଦେଖା ହେବ। ଯଦି ଦେଖିବା କର୍ମକ୍ଷେତ୍ର, କର୍ମକ୍ଷେତ୍ର ବି ଶନିଙ୍କର ଦୃଷ୍ଟି ପଡ଼ୁଛି, ତୃତୀୟ ଦୃଷ୍ଟି, କର୍ମରେ ବାଧା ଆସିବ। ଯେକୌଣସି ଆପଣ କର୍ମ କରୁଛନ୍ତି, ଯେଉଁ ଚାକିରି କ୍ଷେତ୍ରରେ ଅଛନ୍ତି, ଯେଉଁଥିରେ ନିଯୁକ୍ତି ଅଛନ୍ତି, ଯଦି ଆପଣ ସେଇ କର୍ମଟିକୁ ଆପଣ ପରିବର୍ତ୍ତନ କରୁନାହାନ୍ତି, ମୋତେ ଲାଗୁଛି କି ଆପଣଙ୍କର ସବୁଠୁ ଭଲ ଫଳ ଭୋଗ କରିବେ। ଯଦି ଆପଣ କର୍ମ ଚେଞ୍ଜ କରୁଛନ୍ତି, କୌଣସି ଅନ୍ୟ ଚାକିରି ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ଚେଞ୍ଜ କରୁଛନ୍ତି ଅନ୍ୟ ଚାକିରି କରିବା ପାଇଁ, ତାହେଲେ ଆପଣ ରହିଯାଆନ୍ତୁ। ଅକ୍ଟୋବର ମାସ ଯେତେବେଳେ ବୃହସ୍ପତି ମହାଗ୍ରହ ଚଳନ କରିବେ ସିଂହ ରାଶିକୁ, ସେତିକି ବେଳେ ଆପଣଙ୍କର ଏଇ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରନ୍ତୁ। ଯଦି ଆମେ ଦେଖିବା ପ୍ରତିକାର ବିଷୟରେ ଆଲୋଚନା କରିବା, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଅଛି, ସେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ଶ୍ରବଣ କରନ୍ତୁ। ଯଦି ପାଠ କରିପାରିବେ ବହୁତ ଭଲ କଥା, ପାଠ ବି କରନ୍ତୁ। ଚକ୍ଷୁଷ ଉପନିଷଦ, ରାହୁଙ୍କର ଦୃଷ୍ଟି ଆପଣଙ୍କର ଜନ୍ମ ଚନ୍ଦ୍ରଙ୍କୁ, ସିଂହ ରାଶିକୁ, ଶନିଙ୍କର ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବକୁ ପଡ଼ୁଥିବା ହେତୁ ଚକ୍ଷୁଜନିତ ସମସ୍ୟା ରହିପାରେ। ସେଥିପାଇଁ ଚକ୍ଷୁଷ ଉପନିଷଦ, ସୂର୍ଯ୍ୟଙ୍କର ଏକ ସ୍ତୋତ୍ର ଆସୁଛି ଚକ୍ଷୁଷ ଉପନିଷଦ, ସେ ଚକ୍ଷୁଷ ଉପନିଷଦକୁ ଆପଣ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କ ଚକ୍ଷୁ ଠିକ ରହିବ। ଯଦି ଆପଣ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ସୂର୍ଯ୍ୟ ଯନ୍ତ୍ରକୁ ଆପଣ ଘରେ ରଖି ପୂଜା କରୁଛନ୍ତି, ପ୍ରାଣ ପ୍ରତିଷ୍ଠା କରି ବ୍ରାହ୍ମଣଙ୍କର ସ୍ୱହସ୍ତରେ ଆପଣ ଘରେ ରଖି ଯଦି ପୂଜା କରୁଛନ୍ତି, ଆପଣମାନଙ୍କର 2026ଟି ଅତ୍ୟାଧିକ ଶୁଭ ହେବ, ଶୁଭ ଭୋଗ କରିବେ। ଦେଖିବା କନ୍ୟା ରାଶି। ହେଉଛନ୍ତି ବୁଧ ମହାଗ୍ରହ। ଗ୍ରହ ଜଗତର ବୁଧ ହେଉଛନ୍ତି ବୁଦ୍ଧିର କାରକ, ଜ୍ଞାନର କାରକ, ବ୍ୟବସାୟର କାରକ ଏବଂ ବାଣୀର କାରକ। ଯଦି ଆମେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, 2025ଟି କେମିତି କଟିଛି, ମାନେ ଅତ୍ୟାଧିକ ଖରାପ କଟିଛି। କାହିଁକି ସମସ୍ତେ ମନରେ ଭାବୁଛନ୍ତି କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ରାଶି, କନ୍ୟା ରାଶି କ'ଣ ଏମିତି କ'ଣ ପାଇଁ ଖରାପ ଏମିତି ଚାଲିଛି, କାରଣ କ'ଣ? ଦେଖନ୍ତୁ, ଶନିଙ୍କର ସାଢ଼େ ସାତି ଆଉ ଶନିଙ୍କର ଢେୟା 2.5 ବର୍ଷ। ଶନି ଯେଉଁଠି ରୁହନ୍ତି ତାଙ୍କର ସପ୍ତମ ଦୃଷ୍ଟି ଯେଉଁଠି ପଡ଼ିବ ସେଇଟା ହେଉଛନ୍ତି ଢେୟା, 2.5 ବର୍ଷ ଭୋଗ କରିବେ। ସିଂହ ରାଶି କର୍କଟ ରାଶିର 2.5 ବର୍ଷ ଭୋଗ କରିସାରିଛନ୍ତି, ସିଂହ ରାଶିର ଭୋଗ କରୁଛନ୍ତି, ଶେଷର ଶେଷ ସ୍ଥାନ, କନ୍ୟା ରାଶିର ମଧ୍ୟମ ସ୍ଥାନ ଢେୟାର। 2025ରେ ମାନେ ସେୟାର ମାର୍କେଟରେ ପଇସା ହାରିଯିବା, ବ୍ୟବସାୟ କ୍ଷେତ୍ରରେ ପଇସା ହାରିଯିବା, ବ୍ୟବସାୟ ବୁଡ଼ିଯିବା, ଦାମ୍ପତ୍ୟ ଜୀବନରେ କଳାଗମ ହେବା, ନିଜ ନିଜ ପରିବାର ଭିତରେ ମାତା ପିତା ପୁତ୍ର ଭାଇ ଏମାନଙ୍କ ଭିତରେ ଭାତୃବିବାଦ କଳହ ସୃଷ୍ଟି ହେବା, ନିଜର ବାଣୀ ଦ୍ୱାରା କୁଟୁମ୍ବ ଅପ୍ରିୟ ହେବା ଏବଂ ବିଭିନ୍ନ ପ୍ରକାର ସମସ୍ୟା, କର୍ମକ୍ଷେତ୍ରରେ ବାଧା, ନିଜର ପ୍ରିୟଜନମାନେ ଅପ୍ରିୟ ହେଇଛନ୍ତି, ଏଇଭଳି କେତେ ପ୍ରକାର ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଆପଣ ସମ୍ମୁଖୀନ ହେଇଛନ୍ତି। 2026ରେ ଆପଣ ସେଇଭଳି କଷ୍ଟ ଦୁଃଖ ଯନ୍ତ୍ରଣାରେ ଭୋଗ କରିକି ରହିବେ, କାହିଁକିନା ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ଜନ୍ମ ରାଶିକୁ ପଡ଼ୁଅଛି। ସେଥିପାଇଁ ଆପଣ ଭଗବାନଙ୍କ ଶରଣରେ ରୁହନ୍ତୁ। ମୁଁ ପ୍ରଥମଠୁ କହି ରଖୁଛି, ଯଦି ଭଗବାନଙ୍କ ଶରଣରେ ରହିବେ ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି କଷ୍ଟ ଭଗବାନ ହରିନେବେ।
ଦେଖିବା ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହର ସ୍ଥିତି ହେଲା, ଦଶମରେ ବୃହସ୍ପତି ଜୁନ 2 ତାରିଖ ପରେ ଏକାଦଶକୁ ଆସୁଛନ୍ତି, ପୁନଃ ଅକ୍ଟୋବର ମାସକୁ ସିଂହ ରାଶିକୁ ଆସୁଛନ୍ତି। ଷଷ୍ଠରେ ରାହୁ, ସପ୍ତମରେ ଶନି। ବୃହସ୍ପତି ଦଶମରେ ଥିବା ହେତୁ କନ୍ୟା ରାଶିର ବୃହସ୍ପତି ହେଉଛନ୍ତି ମାରକ ଗ୍ରହ, ଶୁଭ ଫଳ ଦିଅନ୍ତିନି। କିନ୍ତୁ ଗ୍ରହ ଜଗତର ବୃହସ୍ପତି ମହାଗ୍ରହ ଏମିତି ଜଣେ ଏମିତି ମହାଗ୍ରହ, ତାଙ୍କ ସମତୁଲ୍ୟ କେହି ହେଇପାରିବେ ନାହିଁ। ତାଙ୍କ ଭଳି ଫଳାଫଳ, ରାଜଯୋଗ, ଭୋଗ, ଐଶ୍ୱର୍ଯ୍ୟ, ଧନଧାନ୍ୟ, ପୁତ୍ର, ଏ କେତେକ କାରକର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଯଦି ବୃହସ୍ପତି ମହାଗ୍ରହ ଆପଣଙ୍କର ଦଶମରେ ବସିଛନ୍ତି, ବୃହସ୍ପତି ମହାଗ୍ରହ, ଗ୍ରହ ସବୁବେଳେ ମନେ ରଖିଥାନ୍ତୁ, ଗ୍ରହ ସବୁବେଳେ ଯୋଉଠି ବସନ୍ତି ଯେତିକି ଫଳ ନ ଦିଅନ୍ତି, ତାଙ୍କର ଦୃଷ୍ଟି ଯୋଉ ଯୋଉ ସ୍ଥାନକୁ ପଡ଼ିଥାଏ 100 ଗୁଣର ଅଧିକ ଫଳ ଦିଅନ୍ତି ତାଙ୍କ ଦୃଷ୍ଟି ଯୋଉଠି ପଡ଼ିଥାଏ। ଯଦି ବୃହସ୍ପତି ମହାଗ୍ରହ ଦଶମ ଭାବରେ ବସିଛନ୍ତି, ଆପଣ କର୍ମକ୍ଷେତ୍ରକୁ ରକ୍ଷା କରିବେ। ଯେକୌଣସି କର୍ମ କରୁଛନ୍ତି, କର୍ମ 2025ରେ ଆପଣ ପାରିନାହାନ୍ତି, ସେଇ କର୍ମଟି ଆପଣଙ୍କର ବହୁତ ଭଲ ଫଳରେ ଚାଲିବ, ଅତିକ୍ରମ କରିବ। ଜୁନ 2 ତାରିଖ ପରେ ଯେତେବେଳେ ବୃହସ୍ପତି ମହା ପଳେଇ ଆସୁଛନ୍ତି କର୍କଟ ସ୍ୱଉଚ୍ଚ ସ୍ଥାନକୁ, ଏକାଦଶରେ ବୃହସ୍ପତି ବସୁଛନ୍ତି, ଅତ୍ୟାଧିକ ଶୁଭଫଳ ଭୋଗ କରିବେ। ଯେଉଁ ବ୍ୟବସାୟଟି କରୁଛନ୍ତି କିମ୍ବା ସେୟାର ମାର୍କେଟରେ ପଇସା ଲଗେଇଛନ୍ତି କିମ୍ବା କୌଣସି ଜାଗାରେ ଆପଣ ପଇସା ରହିଯାଇଛି, ବ୍ଲକ୍ ହେଇ ଆସିପାରୁନାହିଁ, ସେଇ ପଇସାଟି ଆପଣ ଜୁନ 2 ତାରିଖ ପରେ ସେ ପଇସାଟି ଆପଣ ପାଇବେ। ଜୁନ 2 ତାରିଖ ପରେ ବିଦ୍ୟାର୍ଥୀମାନଙ୍କର ସେଇଭଳି ଶୁଭ ଭୋଗ କରିବେ। ଯେଉଁମାନେ ଏକ୍ଜାମ ପକାଉଛନ୍ତି, ଏକ୍ଜାମ କରୁଛନ୍ତି କିଛି ଜବ୍ ପାଇବା ପାଇଁ, ଯଦି ଆପଣ କୌଣସି ଜବ୍ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, ଯେତେବେଳେ ବୃହସ୍ପତି ଏକାଦଶ ସ୍ଥାନକୁ ଆସିବେ, ସେତିକିବେଳେ ଆପଣଙ୍କର ବିଦ୍ୟା କ୍ଷେତ୍ର, ଚାକିରି କ୍ଷେତ୍ରରେ ଉନ୍ନତି ପାଇବେ। ଯେଉଁ ପ୍ରେମିକମାନେ କିମ୍ବା ପ୍ରେମିକାମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କର ଯେତିକି ବେଳେ ପଳେଇ ଆସିବେ ବୃହସ୍ପତି ଏକାଦଶ ସ୍ଥାନରେ, ସେତିକି ବେଳେ ବି ପ୍ରେମ ତାଙ୍କର ଉତ୍ତୀର୍ଣ୍ଣରେ ହେବ, ବିବାହରେ ପରିଣତ କରିପାରିବେ। ଯଦି ଦେଖିବା ଧନଧାନ୍ୟର କଥା, ବନ୍ଧୁବାନ୍ଧବ କଥା, କୁଟୁମ୍ବ କଥା, ଦ୍ୱିତୀୟର ସ୍ଥାନ ଅଧିକାରୀ ହେଉଛନ୍ତି ଶୁକ୍ର ମହାଗ୍ରହ। ସେହି ସ୍ଥାନକୁ ରାହୁଙ୍କର ଦୃଷ୍ଟି ପଡ଼ୁଛି, ନବମ ଦୃଷ୍ଟି। ସେଥିପାଇଁ ଆପଣଙ୍କର ବାଣୀକୁ ଆପଣ ପ୍ରିୟ ବଚନ କରନ୍ତୁ। ଆପଣଙ୍କର ବାଣୀ କଠୋର କରେଇବେ, ଛଳନାତ୍ମକ କରେଇବେ ରାହୁ ମହାଗ୍ରହ। ଯଦି ଆପଣ ସଚେତନ ରହିବା ସହିତ ଆପଣ ବାଣୀକୁ ଯଦି ପ୍ରୟୋଗ କରିବେ ସାମ୍ନା ଲୋକଙ୍କୁ, ସାମ୍ନା ବ୍ୟକ୍ତିଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର ବାଣୀ ପ୍ରିୟ ହେବ। ଆଉ ପ୍ରିୟ ହେଲେ ଆପଣଙ୍କର ବନ୍ଧୁ ପ୍ରିୟ ହେବେ। ଆପଣଙ୍କର ବାଣୀ ଦ୍ୱାରା ଆପଣ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଉପରସ୍ତରୀୟ କର୍ମଚାରୀମାନେ ଆପଣଙ୍କୁ ଘୃଣା କରିବେ କିମ୍ବା ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ସେଥିପାଇଁ ଆପଣଙ୍କ ବାଣୀକୁ ପ୍ରିୟ ବଚନ କରନ୍ତୁ। ଯଦି ଦେଖିବା ଦାମ୍ପତ୍ୟ ଜୀବନ କଥା, ଦାମ୍ପତ୍ୟ ଜୀବନରେ ବସିଛନ୍ତି ଶନି ମହାଗ୍ରହ ସପ୍ତମ ସ୍ଥାନରେ। ଶନି ମହାଗ୍ରହ ବସିଥିବା ହେତୁ ଆପଣ ଛୋଟ ମୋଟ କଥାରେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହାଗମ ସୃଷ୍ଟି କରିବେ। ଯେଉଁ ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟ ଜୁନ 2 ତାରିଖ ପରେ ବ୍ୟବସାୟଟି ଠିକ୍ ଚାଲିବ। ବର୍ତ୍ତମାନ ଯେଉଁ ବ୍ୟବସାୟ କରିଦେଇଛନ୍ତି, ବୁଡ଼ିଯିବାର ସମ୍ଭାବନା ଅଛି, ଆପଣ ତାକୁ ବଞ୍ଚେଇକି ରଖନ୍ତୁ। ଜୁନ 2 ତାରିଖ ପରେ ବୃହସ୍ପତି ଏକାଦଶରେ ପଳେଇ ଆସିଲେ ଅତ୍ୟାଧିକ ଶୁଭ ଫଳ ଭୋଗ କରିବେ। ଷଷ୍ଠରେ ରାହୁ ଥିବା ହେତୁ ଆପଣଙ୍କର ଶତ୍ରୁ ଭୟ ଲାଗି ରହିବ, ଅଗ୍ନି ଭୟ ଲାଗି ରହିବ।
ଆପଣଙ୍କ ପଛରେ ଷଡ଼ଯନ୍ତ୍ର ଚାଲିବ। ଆପଣଙ୍କୁ ବଦନାମ କରିବା ପାଇଁ ଆପଣଙ୍କ ପ୍ରିୟଜନମାନେ ଆପଣଙ୍କ ଶତ୍ରୁ ହେଇଯିବେ। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କର୍ମାଧିପତି ହେଉଛନ୍ତି ଆପଣଙ୍କର ମିଥୁନ ବୁଧ, ବୁଧ ମହାଗ୍ରହ। କର୍ମସ୍ଥାନରେ ବୃହସ୍ପତି ବସିଛନ୍ତି 2026 ପ୍ରାରମ୍ଭିକ ସମୟରେ। ସେଥିପାଇଁ 2026 ପ୍ରାରମ୍ଭିକ ସମୟଟି ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯେତିକିବେଳେ ବୃହସ୍ପତି ଏକାଦଶ ସ୍ଥାନରେ ଆସୁଛନ୍ତି, ମଧ୍ୟମ ଧାରଣର, ଅତି ଉତ୍ତମ ତ କହିବାନି 2026 ପାଇଁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, କିନ୍ତୁ ମଧ୍ୟମ ଧାରଣର ଭଲ ଫଳ ରହିବ। ରାହୁଙ୍କର ଦ୍ୱାଦଶ ଭାବରେ ସପ୍ତମ ଦୃଷ୍ଟି ବଢ଼ୁଥିବା ହେତୁ କୋର୍ଟ କଚେରୀ ମକଦ୍ଦମାରେ ବି ଆପଣ 2026ଟି ଆପଣଙ୍କର ସେଇଥିରେ ଆପଣଙ୍କର ସମୟ ପଳେଇବ। ଆପଣଙ୍କର କର୍ମ ପାଇଁ ଆପଣମାନେ ଆପଣମାନଙ୍କର କର୍ମ ଗୁରୁ ନିନ୍ଦକ କରେଇଦେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା ପ୍ରତିକାର ସ୍ୱରୂପ ଓಂ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ ତୁଳସୀ ମାଳାରେ ପ୍ରତ୍ୟେକ ଦିନ ଜପ କରନ୍ତୁ। ବୁଧବାରକୁ ବୁଧବାର 11ଟି ଲେଖା ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ। ଘରର ଉତ୍ତର ଦିଗରେ ବୁଦ୍ଧ ତାରକ ଗଛ ରଖନ୍ତୁ। ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ଅପରାଜିତା ଫୁଲ ଦେଇକି ଆପଣ ଯଦି ନମସ୍କାରଟି କରିବେ, ଆପଣଙ୍କର 2026ଟି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, ଶୁଭମଙ୍ଗଳ ହେବ। ଯଦି ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣ ପୁନଃ ଏ ଭିଡ଼ିଓକୁ ଦେଖିପାରିବେ, ଗ୍ରହ ବିଷୟରେ ଜାଣିବେ, ବୁଝିବେ ଏବଂ ନିଜକୁ ପାଇଁ କିଛି ପ୍ରତିକାର କରି ନିଜ ପାଇଁ ବି କିଛି ଭଲ କରିପାରିବେ। ନମସ୍କାର।